ଜୟ ପ୍ରଭୁ ପଞ୍ଚଖଣ୍ଡା। ସମସ୍ତଙ୍କୁ ମୋର ନମସ୍କାର। ରେଢ଼ାଖୋଲ ପ୍ରଥମ ଥର ପାଇଁ ଭିମଭୋଇ ଲୋକ ମହୋତ୍ସବ ଆମ ରେଢ଼ାଖୋଲରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଜନସାଧାରଣ ସମସ୍ତଙ୍କ ସହିତ ଯେଉଁ ଆମର ପ୍ରସ୍ତୁତି ବୈଠକ ବସିଥିଲା, ସମସ୍ତଙ୍କ ତରଫରୁ ମୋତେ ଦାୟିତ୍ୱ ଦିଆଯାଇଥିଲା ଲୋକ ସଙ୍ଗୀତ ପ୍ରସ୍ତୁତ କରିବା ପାଇଁ ଏବଂ ଶବ୍ଦର ତୁଳିରେ ଆମ ରେଢ଼ାଖୋଲର ପାଣି, ପବନ, ମାଟି, ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁକୁ ମୁଁ ସ୍ପର୍ଶ ଦେବା ପାଇଁ ଚେଷ୍ଟା କରିଛି। ଏବଂ ଆଜି ଆମର ଲୋକକଳା ମହୋତ୍ସବର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହନ୍ତଙ୍କ ଅଧ୍ୟକ୍ଷତାରେ ଆଜି ଆମର ଲୋକ ସଙ୍ଗୀତର ଏ ଯେଉଁ ପ୍ରଚାର ପ୍ରସାର ପାଇଁ ସଙ୍ଗୀତ ଉନ୍ମୋଚନ ହେଲା ଏବଂ ଏଥିରେ ସମସ୍ତଙ୍କର ଏଇ ଗୀତଟି ସମସ୍ତଙ୍କର ନିଶ୍ଚିତ ଭାବେ ମନ ଛୁଇଁବ ଏବଂ ସମସ୍ତଙ୍କୁ ଆକର୍ଷିତ କରିବ। ଏବଂ ସମସ୍ତଙ୍କୁ ବି ଅନୁରୋଧ କରିବି, ଯେଉଁ କଳା ସଂସ୍କୃତିର ପ୍ରଚାର ପାଇଁ ଏଇ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ଆସିକି ଯୋଗ ଦେବେ ଏବଂ ଉପଭୋଗ କରିବେ ଏବଂ କଳାର ଅଧିକ ପ୍ରଚାର ହେଉ। ଆଉ ଆମର ଯେଉଁ ସ୍ଥାନୀୟ କଳାକାରମାନେ ଅଛନ୍ତି, ଅନ୍ତର୍ନିହିତ କଳା ଯେଉଁମାନଙ୍କ ଠାରେ ରହିଛି, ସେମାନେ ନିଜର କଳା ପ୍ରଦର୍ଶନ କରିବା ପାଇଁ ଏଥିରେ ସୁଯୋଗ ପାଇବେ ବୋଲି ମୁଁ ଆଶା କରୁଛି। ଦୀର୍ଘ 4 ଦିନ ପାଇଁ ହେଉଥିବା ଏଇ ଯେଉଁ ଲୋକକଳା ମହୋତ୍ସବ, ଜନସାଧାରଣ ସମସ୍ତେ ସପରିବାର ଯୋଗ ଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଜୟ ପ୍ରଭୁ ପଞ୍ଚଖଣ୍ଡା।